ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପଟେରୁ କେନାଲ ବିଭାଜନ କାର୍ଯ୍ୟାଳୟ MV 79 ପରିସରରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୁମନ୍ତ ପ୍ରଧାନଙ୍କ ନେତୃତ୍ୱରେ ପାଣି ପଞ୍ଚାୟତ ପକ୍ଷ ପାଳନ ସଭା ଆୟୋଜନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ କରକମଳ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଆରମ୍ଭ କରାଯାଇଥିଲା। ଏହି ଆୟୋଜିତ ସଭାରେ ସାଂସଦ ପ୍ରତିନିଧି ଶମ୍ଭୁ ବକ୍ସି, ସ୍ଥାନୀୟ କୃଷି ବିଭାଗ ଅଧିକାରୀ ବାସୁଦେବ ମଣ୍ଡଳ, ପବିତ୍ର ବାଘ ଆଦି ମଞ୍ଚାସୀନ ହୋଇଥିବା ସହ ଅନେକ ସଂଖ୍ୟାରେ ପାଣି ପଞ୍ଚାୟତ ଚାଷୀମାନେ ଏହି ସଭାରେ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପାଣି ପଞ୍ଚାୟତ ପକ୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଚାଷୀମାନଙ୍କ ମଧ୍ୟରେ ସଚେତନ ବାର୍ତ୍ତା ପ୍ରସାରଣ କରିବା। ତାହାଛଡ଼ା ବିଭିନ୍ନ ପାଣି ପଞ୍ଚାୟତ ଚାଷୀମାନଙ୍କର କ୍ଷୁଦ୍ର ସଭା ଆୟୋଜନ କରି ସେମାନଙ୍କୁ ଜଳର ଉତ୍ତମ ବିନିଯୋଗ, ଜଳର ସଂରକ୍ଷଣ, ଜଳର ଗୁଣବାର୍ତ୍ତା, ନୂତନ ଜ୍ଞାନ କୌଶଳର ପ୍ରୟୋଗ, ଶେଷ ମୁଣ୍ଡରେ ଥିବା ଚାଷୀମାନଙ୍କର ଜଳଜମିକୁ ଜଳ ଯୋଗାଣ ଓ କେନାଲର ରକ୍ଷଣାବେକ୍ଷଣ ଉପରେ ସଚେତନା ସୃଷ୍ଟି କରିବା ଏହି କେନାଲର ବିଭାଜନ ପକ୍ଷ ପାଳନ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହା ବ୍ୟତୀତ ଆସନ୍ତା 22 ତାରିଖ ମଧ୍ୟରେ ଜିଲ୍ଲା ସଦର ମହକୁମା ସ୍ଥିତ ସାଂସ୍କୃତିକ ଭବନଠାରେ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅନୁଷ୍ଠିତ ହେବ ବୋଲି ଜଣାଇଛନ୍ତି।
ଉପର ମୁଣ୍ଡରେ ଥିବା ଚାଷୀମାନେ ଧରନ୍ତୁ, କେନାଲକୁ ଆମେ ପାଣି ପଞ୍ଚାୟତ ଗଠନରେ ତିନି ଭାଗରେ ବିଭକ୍ତ କରିଛେ: ଉପର ମୁଣ୍ଡ, ମଝି ମୁଣ୍ଡ, ତଳ ମୁଣ୍ଡ।
କାଲିମେଳାରୁ ସାୟଦ ଆଜରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.